ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି ସାମ୍ନାସାମ୍ନି ହେବେ ପଞ୍ଜାବ କିଙ୍ଗ୍ସ ମୁମ୍ବାଇ ଇଣ୍ଡିଆନ୍ସ। ଶୀର୍ଷ ସ୍ଥାନ ଦଖଲ ପାଇଁ ହେବ ଟକ୍କର। ତେବେ ସୂଚନା ଅନୁସାରେ ଆଇପିଏଲର 69ତମ ଲିଗ୍ ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗ୍ସ ସାମ୍ନାସାମ୍ନି ହେବେ। ଉଭୟ ଦଳ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରି ସାରିଛନ୍ତି। ଆଜି ଯେଉଁ ଦଳ ଜିତିବ ଶୀର୍ଷ ସ୍ଥାନ ଦଖଲ କରିବ ଏବଂ ପଏଣ୍ଟ ତାଲିକାରେ ପ୍ରଥମ ଦୁଇଟି ଦଳ ମଧ୍ୟରେ ସ୍ଥାନ ପକ୍କା ହୋଇଯିବ। ଫଳରେ ଉଭୟ ଦଳ ମଧ୍ୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିବ। ପଞ୍ଜାବ କିଙ୍ଗ୍ସ 13ଟି ମ୍ୟାଚରୁ 17 ପଏଣ୍ଟ ସହ ଦ୍ୱିତୀୟ ଓ ମୁମ୍ବାଇ ଇଣ୍ଡିଆନ୍ସ 16 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ଗୁଜରାଟ 18 ପଏଣ୍ଟ ସହ ଶୀର୍ଷରେ ଥିଲେ ମଧ୍ୟ ଦ୍ୱିତୀୟକୁ ଖସିବ ନିଶ୍ଚିତ। ଚଳିତ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗ୍ସ ପ୍ରଥମ ଥର ଭେଟିବାକୁ ଯାଉଛନ୍ତି। ମ୍ୟାଚକୁ ନେଇ ପୂର୍ବାନୁମାନ କରିବା ମୁସ୍କିଲ। ଉଭୟ ଦଳ ଆଇପିଏଲରେ 32 ଥର ସାମ୍ନାସାମ୍ନି ହୋଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ 17ଟି ଓ ପଞ୍ଜାବ କିଙ୍ଗ୍ସ 15ଟି ମ୍ୟାଚ୍ ଜିତିଛି। ମୁମ୍ବାଇ ଇଣ୍ଡିଆନ୍ସ ସବୁ ବିଭାଗରେ ଭଲ ପ୍ରଦର୍ଶନ ଜାରି ରଖିଛି। ସୂର୍ଯ୍ୟକୁମାର ଯାଦବ, ରିୟାନ ରିକେଲଟନ ଓ will Jacks ଚମତ୍କାର ଫର୍ମରେ ଅଛନ୍ତି। ରୋହିତ ଶର୍ମା ସଫଳ ହେଲେ ଦଳ ବିଶାଳ ସ୍କୋର କରିପାରିବ। ବୋଲିଂ ବିଭାଗ ସୁଦୃଢ଼ ରହିଛି। ଆସନ୍ତାକାଲି ପ୍ରମୁଖ ଫାଷ୍ଟ ବୋଲର ଜସପ୍ରୀତ ବୁମରା ପଞ୍ଜାବ କିଙ୍ଗ୍ସ ବ୍ୟାଟରଙ୍କ ପାଇଁ ଆହ୍ୱାନପୂର୍ଣ୍ଣ ହେବ। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ପଞ୍ଜାବ କିଙ୍ଗ୍ସ ଦୀର୍ଘ 11 ବର୍ଷ ପରେ ପ୍ଲେ ଅଫ୍ରେ ପହଞ୍ଚିଛି। ଦଳ ଏକ ସନ୍ତୁଳିତ ଏକାଦଶ ଗଠନ କରିଛି ଏବଂ ପ୍ରତ୍ୟେକ ଖେଳାଳିଙ୍କ ଯୋଗଦାନ ରହୁଛି। ପ୍ରଭସିମରନ ସିଂ, ଆୟର ଓ ମାର୍କସ ଷ୍ଟୋଇନିସଙ୍କ ଉପରେ ସମସ୍ତଙ୍କ ନଜର ରହିବ। ସୱାଇ ମାନସିଂ ଷ୍ଟାଡିୟମରେ ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ। ପୂର୍ବ ମ୍ୟାଚ୍ ଭଳି ଆଜି ମଧ୍ୟ ଏଠାରେ ବିଶାଳ ସ୍କୋର ହେବ। ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଆଶା କରାଯାଉଛି।